ଆମ୍ଭେ କରିବା ଗମନ।
ମହାମୁନି, ମହାମୁନି, ଦୁଇ ପଥର ବୃତ୍ତାନ୍ତ ଦିଅ ବୁଝାଇଣ, ତେବେ ଆମ୍ଭେ ଇଚ୍ଛା ମତେ କରିବା ଗମନ।
ବାବା, ତେବେ ଦୁଇ ପଥର ବୃତ୍ତାନ୍ତ ଦେବି ମୁଁ ବୁଝାଇ।
ପଥ ଛାଡ଼ିଆ ଏକ ପଥ ଯିବା ପାଇଁ ଲାଗେ 3 ଦିନ। ସେ ପଥେ ନିର୍ଭୟ ଭୟ ନାହିଁ ମୋର ମନ। ତିନି ପ୍ରହରେ ଚଳିବା ଦେଖ ଏହି ପଥେ। କିନ୍ତୁ ରାକ୍ଷସୀ ରହୟ ଲାଗୁଅଛି ମୋତେ।
ବାବା, ଆରେ 3 ଦିନ ପଥରେ ନାହିଁ କିଛି ଭୟ।
ମହାମୁନି।
ଆଉ 3 ପ୍ରହର ରାସ୍ତାରେ ରାକ୍ଷସୀର ଭୟ। କୁହ ବାବା, କେଉଁ ପଥରେ ଆମ୍ଭେ ହେବା ଅଗ୍ରସର?
ଆମ୍ଭର ବଚନ ଏବେ ଶୁଣନ୍ତୁ ଗୋସାଇ। ଆମ୍ଭର ବଚନ ଏବେ ଶୁଣନ୍ତୁ ଗୋସାଇ। ବିପଦ ପଡ଼ିବା ବାଟେ ଯିବା କାହିଁ ପାଇଁ, ଯିବା କାହିଁ ପାଇଁ। 3 ଦିନ ହେଉ ପଛେ ଯିବା ଏହି ବାଟେ। 3 ଦିନ ହେଉ ପଛେ ଯିବା ଏହି ବାଟେ। ଜାଣୁ ଜାଣୁ କି କାରଣେ ପଡ଼ିବା ସଙ୍କଟେ, ପଡ଼ିବା ସଙ୍କଟେ।
ମହାମୁନି, ଜାଣୁ ଜାଣୁ ରାକ୍ଷସୀର ସଙ୍ଗେ କିମ୍ପା କରିବା ଶତ୍ରୁତା? ବରଂ ଭଲ ହେବ 3 ଦିନ ପଥ ଆମ୍ଭେ କରିବା ଗମନ।
ଓ, ଏ କଣ ଶୁଣୁଅଛି ମୁହିଁ? ବୈକୁଣ୍ଠ ବିହାରୀ ହୋଇ ଛାର ରାକ୍ଷସକୁ କରୁଛନ୍ତି ଭୟ। ତାହେଲେ କିପରି ଧରଣୀର ଭାରା କରିବେ ଉଶ୍ୱାସ? ସାଧୁ ସନ୍ଥକୁ କେଉଁପରି କରିବେ ପାଳନ? ରାକ୍ଷସ କୂଳକୁ କିପରି କରିବେ ନିଧନ? ନୁହନ୍ତି କି ଏହି ଗୋଲକ ବିହାରୀ ରାମ? ବୁଝିବା ଏହାର କାରଣ।
ହେ ମହାମୁନି, କି ଭାବୁଛ ମନେ? ନ କରି ବିଳମ୍ବ ଏବେ ଅବିଳମ୍ବେ ଆଶ୍ରମକୁ କରିବା ଗମନ।
ଆରେ ନା ନା ନା, ଆଶ୍ରମକୁ ଯିବା ନାହିଁ ପ୍ରୟୋଜନ। ଶୁଣିଥିଲି ମୁହିଁ ବୈକୁଣ୍ଠ ବିହାରୀ ହରି ଜନ୍ମିଛନ୍ତି ଅଯୋଧ୍ୟା ଦେଶ ରାଜା ଦଶରଥ। ସାଧୁ ସନ୍ଥକୁ କରିବେ ପାଳନ, ଦୁଷ୍ଟ ରାକ୍ଷସକୁ ସେ କରିବେ ନିଧନ। କିନ୍ତୁ ଏବେ ଦେଖୁଛି ବଳ ବାପୁ ସବୁ ହୋଇଅଛି ଖେଳ।
ନା ନା ମହାମୁନି, କୁହ ନାହିଁ, କୁହ ନାହିଁ ଏପରି ବଚନ। ଅଛନ୍ତି ଶ୍ରୀରାମ ମହାପରାକ୍ରମୀ ବୀର ଧନୁଧର ଅଯୋଧ୍ୟା ନଗରେ। ମୁଁ ତାଙ୍କ ସାନୁଜ ଓ ଅଂଶଧାରୀ, ମୋ ନାମ ଭରତ।
ତାହେଲେ ରାଜା ମୋତେ ଦେଇଛି ଭଣ୍ଡାଇ, ରାମକୁ ନ ଦେଇ ଦେଇଛି ଭରତ ଶତ୍ରୁଘ୍ନ। ଆଚ୍ଛା ଆଚ୍ଛା ବତ୍ସ।
ମହାମୁନି,
ଆଉ ଏଠାରେ ନାହିଁ ପ୍ରୟୋଜନ, ଅବିଳମ୍ବେ ଚାଲ ଯିବା ଅଯୋଧ୍ୟା ଭୁବନ।
ମହାମୁନି,
ସେହିଠାରେ
ଯାୟ 3 ଦିନ ସେ ପଥର ନିରାପଦ, ଭୟ ନାହିଁ ମନ। ଏକ ପଥେ ତିନି ପ୍ରହର ଚଳିବ, ସେ ବାଟେ ଗଲେ ରାକ୍ଷସୀ ମୁଖରେ ପଡ଼ିବ। ରାମଚନ୍ଦ୍ର, ଶୁଣିଲ ତ ଏବେ ଦ୍ୱୟ ମାର୍ଗ ରୀତି କଥା?
ମୁନିବର।
କୁହ ବାବା, କେଉଁ ପଥରେ ଆମ୍ଭେ ଯିବା ଆମେ ଆଶ୍ରମକୁ ମୋର?
ମୁନିବର, ଲକ୍ଷ୍ମଣ,
ତିନି ପ୍ରହର ପଥ ଥାଉ ଥାଉ 3 ଦିନ ପଥେ କିମ୍ବା କରିବା ଗମନ? ନିକଟରେ ଥାଇ ବାଟ ଯିବା କିମ୍ବା ଦୂର? ନିକଟରେ ଥାଇ ବାଟ ଯିବା କିମ୍ବା କେଉଁ ପଥେ ଶୀଘ୍ର ହେବ, କେଉଁ ପଥେ ଶୀଘ୍ର ହେବ, ଚାଲ ସେ ବାଟରେ।
ମରିବା ମାରିବା ଏହି ଦୁଇ କଥା କ୍ଷତ୍ରିୟର ଧର୍ମ, କିନ୍ତୁ ଏଛାର ରାକ୍ଷସକୁ ଭୟ କରି ଯିବା ଆମ୍ଭେ ଅନ୍ୟ ପଥେ। ଆମ୍ଭକୁ ମାରିବା ପାଇଁ କରିବ ପ୍ରୟାସ, ଏବେ ତାର ଇଚ୍ଛା ମୃତ୍ୟୁକୁ ନିଶ୍ଚୟ କରିବ।
ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ତୋର ବୁଦ୍ଧି। ଧନ୍ୟ ଧନ୍ୟ ଲକ୍ଷ୍ମଣ ରେ ତୋର ବୀର ତୋହର ସାହସ ଦେଖି ଗର୍ବିତ ମନ। ଚିତ୍ତ କଥା କହିଲୁ ବାବୁରେ ସୌପି। ତିନି ପ୍ରହର ପଥରେ କରି ଯିବା ଗତି। ସାଧୁ ସାଧୁରେ ଲକ୍ଷ୍ମଣ, ଧନ୍ୟ ତୋର ବୁଦ୍ଧି, ଧନ୍ୟ ତୋ ସାହସ, ଧନ୍ୟ ତୋର ବୀରତ୍ୱ ଲକ୍ଷଣ। ହେ ମହାମୁନି, ଅବିଳମ୍ବେ ପହଞ୍ଚିବା ଆମ୍ଭେ ଯେଉଁ ପଥେ, ଏବେ ସେହି ପଥେ କର ଅଗ୍ରଗତି। ଆଉ ଅବରୋଧ କରିବ ଯେ ପଥ, ମୁଁ ତୁ ତାର ହେବ ଉପଗତ।
ରାମଚନ୍ଦ୍ର, କୁହ ନାହିଁ, କୁହ ନାହିଁ ସେ ପଥର କଥା। ସେ ପଥ କଥା ଶୁଣିଲେ କମ୍ପି ଉଠଇ ହୃଦୟ ମୋହର।
ମୁନିବର,
ରାମଚନ୍ଦ୍ର, ଆହେ ରାମ, ମନ ମଧ୍ୟେ ଅଛନ୍ତି ସାରି। ରାକ୍ଷସୀର ମୁଖେ ମତେ ଜୀବ ଦେଇ କରି। ସେ ପଥ କଥା ଶୁଣିଲେ କମ୍ପେ ଦେହ ମୋର। ମୋଠାରେ କି ପ୍ରତିଶୋଧ ନେବ ରଘୁବୀର। ରାମଚନ୍ଦ୍ର, ଆରେ କୁହ ନାହିଁ, କୁହ ନାହିଁ ସେ ପଥର କଥା।
ମୁନିବର,
ସେ ପଥ କଥା ଶୁଣିଲେ ସର୍ବାଙ୍ଗ ମୋହର ଥରି ଉଠ ସର୍ବାଙ୍ଗ ମୋହର କମ୍ପି ଉଠ।
ମୁନିବର, ମୁନିବର, କିମ୍ପା ଭୟ କର ତପି ମଣି, ମୋର ମହିମା ନାହ କି ଜାଣି। ଭୟ କର ତପି ମଣି, ମୋର ମହିମା ନାହ କି ଜାଣି। ରାକ୍ଷସୀକୁ ଏତେ ଭୟ କିମ୍ପା କରୁଅଛ ତପି ରାୟ। ରାକ୍ଷସୀକୁ ଏତେ ଭୟ କିମ୍ପା କରୁଅଛ ତପି ରାୟ। ବଧିବି ମୁଁ ରାକ୍ଷସୁଣୀ, କିମ୍ପା ଭୟ କର ତପି ମଣି। ଅସୁରକୁ ମାରିବାର ପାଇଁ ଅବତୀର୍ଣ୍ଣ ହୋଇଅଛି ମୁହିଁ। ଅସୁରକୁ ମାରିବାର ପାଇଁ ଅବତୀର୍ଣ୍ଣ ହୋଇଅଛି ମୁହିଁ। ପାଇଁ କରୁଛ ଭାଳେଣି, କିମ୍ପା ଭୟ କର ତପି ମଣି। ଅଛି ମୁଁ ଧନୁ ଟଙ୍କାର ଚାର ରାକ୍ଷସୀ ମୁଁ ଧନୁ ଟଙ୍କାର ଚାର ରାକ୍ଷସୀ ସୁପଥର। ହୀନ ଜନ ଭଳି କିମ୍ବା ଭୟ କର ତପି ମଣି। ହେ ମୁନିବର, ଅସୁର ବିନାଶ କରି ସାଧୁଙ୍କୁ ପାଳନ କରିବା ପାଇଁ ମୋହରି ଜନ୍ମ। ଏବେ ଛୁଇଁ ଧନୁଶର କରୁଛି ଶପଥ, ଅସୁର କୁଳ ସମ୍ଭୁଳେ କରିବି ନିପାତ।
ରାମଚନ୍ଦ୍ର, ସାଧୁ ସାଧୁରେ ରାମଚନ୍ଦ୍ର ସାଧୁ। ମନୋଭୟ ଭ୍ରାନ୍ତି ତୁଟିଲା ମୋହର, ଚାଲ ଯିବା ସେହି ପଥେ। ଏ ମନୁଭୟ ଭ୍ରାନ୍ତି ତୁଟିଲା ମୋହର, ଚାଲ ଯିବା ସେହି ପଥେ। ପଥରେ ତାରକି ବିନାଶ କରିଣ ପ୍ରବେଶିବା ସିଦ୍ଧାଶ୍ରମେ, ଯଜ୍ଞ କରିବି ମୁହିଁ ଏ ଜଗତ କଲ୍ୟାଣ ପାଇଁ ଯଜ୍ଞ କରିବି। ରାମଚନ୍ଦ୍ର, ଆଉ ବିଳମ୍ବ ନ କରି ଚାଲ ଯିବା ଆଶ୍ରମ ନିକଟେ।
ମୁନିବର, ଏବେ ଚାଲନ୍ତୁ ମୁନିବର।
ଆସ ବତ୍ସ।